ବର୍ଷା ଆଉ ସାଇକ୍ଲିଂ ପାଇଁ ଗୋଟେ ସମୟ କିଛି ନାହିଁ। ଆପଣ ବର୍ଷା ହେଲେ, ଖରା ହେଲେ ଆପଣ ଆପଣଙ୍କର ଅଫିସ୍, ଆପଣଙ୍କ କାମ ବନ୍ଦ କରୁଛନ୍ତି। ସୋ ଭାବି ନିଅନ୍ତୁ, ଇଏ ହେଉଛି ଗୋଟେ କାମ ମୋ ପାଇଁ, ମୋ ସମାଜ ପାଇଁ ମୁଁ କରୁଛି, ମୋ ଲୋକଙ୍କ ପାଇଁ ମୁଁ କରୁଛି। ଇଏ ପ୍ରତ୍ୟେକ ଦିନ ହେବା ଦରକାର। ମୋତେ ଯଦି ପର୍ସନାଲି ପଚାରିବେ, every day, every moment is a World Cycling Day for me. ମୋ ଜୀବନର ମୋଷ୍ଟ ଇଣ୍ଟିଗ୍ରାଲ ପାର୍ଟ ହେଉଛି ମୋ ସାଇକ୍ଲିଂ।
ଆପଣ ବହୁତ ସାଇକ୍ଲିଂ ଚଲାନ୍ତି?
ନାଇଁ, ମୋ ଜୀବନରେ ମୁଁ ତାକୁ କାମରେ ଲଗାଏ। ମୋର ଅଫିସ୍ ହଉ, ମୋର ଯେଉଁଠି ମିଟିଂ ହଉ, ସବୁ ଜାଗାକୁ ମୁଁ ଯାଏ ମୋର ସାଇକେଲ ନେଇକି।
ଏଇଠୁ ଲୋକ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି, ସେଇଠି ତାଙ୍କ ନିୟମ ସବୁ ମାନୁଛନ୍ତି। ଏଠି ମାନିଲା ବେଳକୁ କାହିଁ ଅସୁବିଧା ହେଉଛି? କାରଣ ଆମର ରାସ୍ତାରେ ଗଲାବେଳକୁ ଗୋଟେ ଅଦ୍ଭୁତ ପ୍ରକାରର ଆମର ରାଜା ମନୋଭାବ ଚାଲି ଆସେ। ଆଉ ଯେଉଁମାନେ ଟିକେ ଥିଲା ବାଲା ଲୋକ, ସେମାନଙ୍କ କଥା ଯଦି ଟ୍ରାଫିକ୍ ପୁଲିସ ଅଟକେଇଲେ, ଆପଣ କାହିଁକି ଏଇଟା କରିନାହାନ୍ତି, ତମେ ଜାଣିଛ ମୁଁ କିଏ? ଆରେ ତମେ କିଏ? ତମେ ଆଜି ମଣିଷ ଅଛ, କାଲି ଯେତେବେଳେ ସଡ଼କ ଦୁର୍ଘଟଣା ତମ ପ୍ରାଣ ଚାଲିଯିବ ନା, ତମେ ଥିଲ ହେଇଯିବ ଅଛରୁ। ତେଣୁ ତମେ ସେ କିଏ ମାନେ କିଏ ଥିଲେ ହେଇଯିବ।